ତମର ତପସ୍ୟା ସେଇଟା ମୋର ବି ତପସ୍ୟା। ଯୋଉଠି ତମେ ଜଳିବ, ସେଇଠି ମୁଁ ବି ଜଳିବି। ଶରୀର ଦୃଷ୍ଟିରୁ ଆମେ ଦି ଜଣ ଅଲଗା ସିନା, କିନ୍ତୁ ଆମ ଦି ଜଣଙ୍କର ମନ, ପ୍ରାଣ, ଆତ୍ମା ଏକ ପଲ୍ଲବୀ। ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବାହା ହେଲା ବେଳେ ତମକୁ ସବୁ ପରିସ୍ଥିତିରେ, ସବୁ ସମୟରେ ସୁରକ୍ଷା ଦେବି ବୋଲି ମୁଁ ଶପଥ କରିଥିଲି। ଆଉ ଆଜି ମୁଁ ସେଇ ଶପଥ ପୁରା କରୁଛି ପଲ୍ଲବୀ।
କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ଏ ଜନ୍ମରେ ତୁମକୁ ପତି ରୂପେ ପାଇଲି ଆଦର୍ଶ। ସତରେ ମୋର ବହୁତ ବଡ଼ ଭାଗ୍ୟ।
ଆଦର୍ଶ ତୋ ଭାଗ୍ୟ ନୁହନ୍ତି ପଲ୍ଲବୀ, ଆଦର୍ଶ ମୋ ଭାଗ୍ୟରେ ଥିଲେ, କିନ୍ତୁ ତାଙ୍କୁ ତୁ ମୋ ପାଖରୁ ଛଡ଼େଇ ନେଲୁ। ତୋ ପୂର୍ବରୁ ଆଦର୍ଶ ମୋର ହେଇପାରିଥାନ୍ତେ କି ହେଲେ?
ସତରେ ଆଦର୍ଶ, ତୋ ଭଳି ପୁଅ ପାଇଁ ମତେ ଗର୍ବ ଲାଗୁଛି।
ମାୟା, ଆରେ ଏବେ ତ ତୁମ ଅହଙ୍କାର ଛାଡ଼। ଏବେ ପଲ୍ଲବୀର ହାତ ନୁହଁ, ତୁମ ପୁଅ ଆଦର୍ଶର ହାତ ପଡ଼ିଯାଉଛି।
ତମେ ତ ମୋ ଆଗରୁ ନିଆଁ ଉପରେ ହାତ ରଖିଥିଲ ନା ପଲ୍ଲବୀ, ହେଲେ ତମକୁ ମୋ ହାତ ପାଇଁ ଚିନ୍ତା ପଡ଼ିଛି। ଦେଖାଅ ତମ ହାତ। ଆରେ ଦେଖାଅ ପଲ୍ଲବୀ, ଦେଖାଅ। ପୋଡ଼ିଥିଲ ନା ହାତ?
ନିଆଁର ଧର୍ମ ତ ସେ ପୋଡ଼ିବ ହିଁ ପୋଡ଼ିବ, କିନ୍ତୁ ମୁଁ ଠିକ୍ ଅଛି।
ଚାଲ ଚାଲ କହୁଛି ପରା,